ସେମାନଙ୍କର ଉନ୍ନତି ଲାଗି ସେ ଆଜି ବହୁତ ଲଢ଼େଇ କରିଛନ୍। ଆରୁ ପାର୍ଲାମେଣ୍ଟରେ ବି ଆଜି ଆପଣ ସବୁଦିନ ଦେଖିବେ ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ଆଦିବାସୀମାନଙ୍କର ଲାଗି, ଓଡ଼ିଶାର ଲାଗି ସେ ପ୍ରତିଦିନ କିଛି ନା କିଛି ଡିବେଟ୍ରେ, ରାଜ୍ୟସଭା ଡିବେଟ୍ରେ ଆପଣ ପାଇବେ। ତେଣୁ ମା ବୈଷ୍ଣୋଦେବୀ, ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ମୁଁ ନମସ୍କାର କରି ତାଙ୍କୁ ଅପିଲ କରୁଛେ, ମା ଭାଇ ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କହୁଛେ।
ସମ୍ମାନୀୟ ମୁଖ୍ୟ ଅତିଥି ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ, ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ବାରର ବୟୋଜ୍ୟେଷ୍ଠ ଓକିଲ ତଥା ଓକିଲ ବନ୍ଧୁଗଣ, ଜନ୍ମବାର୍ଷିକୀ ବର୍ଷ ଆଜି ଆମର ବାର 40 ବର୍ଷ ପୂରଣ କରିସାରିছে। ତେଣୁ
ଦାଦା, ଟିକେ ଡାଉନ୍ ଟିକେ କର। ନାଇଁ, ଆଉ ଟିକେ ଉଚ୍ଚା ଉଠ।
ପିଲାମାନେ ଆସିନି କାଇଁ ଗଲେ ସାର୍?
ଓକିଲ ବନ୍ଧୁ, ଆଜି ଆମେ ବାରର 40ତମ ଜନ୍ମ ଦିବସ ପାଳନ କରୁଛୁ। ଆଜି ଆମେ ଯେତେବେଳେ 40ତମ ବୋଲି ଭାବୁଛୁ, ଦେଖା ଯାଉଛି କାଲି ବାଗିର ଲାଗୁଛି। ମାନେ ଯେନ୍ତା କହେସୁଁ ଆମେ, ପେଟେ ଛୁଆର ହେଲା ବେଲୁ ଜନ୍ମ ହେଲା ତ ତାପରେ ଜନ୍ମ ହେଲା ବେଳୁ ଅଲଗା ଏଟା ଆସି ସେନ୍ତା 83 ମସିହାରେ ଆମର ବାରର ପରିକଳ୍ପନା କରାହେଲା।
Conference. Also, for the newcomers, new library. I asked the district planning officer, he told me that approximately you provide 50,000 for library to bars, all bars. Accordingly, I have given fund to Central Bar and Law College Balangir, 5 lakhs each, and Boribahal, JMFC Court, Bar Association, 3 lakhs. I had already provided out of my MP. I have also decided to open a legal aid cell.